ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ 2024 ପାଇଁ ଏ କ୍ଲାସ୍ରେ କରିବା ମ୍ୟାଥମେଟିକ୍ସର ଗୋଟେ ବେଷ୍ଟ ମଡ଼େଲ୍ ପେପରଟିଏ। ଏ କ୍ଲାସ୍ରେ 20ଟି କୋଶ୍ଚିନ୍ ରହିବ ଏବଂ ଏଇ 20ଟି କୋଶ୍ଚିନ୍ ପରୀକ୍ଷା ଓରିଏଣ୍ଟେଡ୍, ପରୀକ୍ଷାରେ ଯେଉଁ ଟାଇପ୍ର ଆସେ ସେହି ଟାଇପ୍ର ସେ ସିଲାବସ୍ରୁ କୋଶ୍ଚିନ୍ ଗୁଡ଼ାକ ନେଇ ଆସିଛି। ସୋ ଆପଣମାନେ ଦିଅନ୍ତୁ, ଲାଷ୍ଟକୁ କହିବେ ଯେ 20ରୁ କେତେଟି ରହିଲା। ତେବେ 20ରୁ 20 ଯେମିତି ଆପଣମାନେ ଆଣିବେ, ସେହିପରି ଏଇ କୋଶ୍ଚିନ୍ ଗୁଡ଼ାକ ଠିକ୍ ଭାବରେ ଆପଣ କରନ୍ତୁ। ସୋ ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଦେଖ ଭାଇ, କହିଛି ରବି ରାମଠାରୁ 7 ବର୍ଷ ସାନ। 4 ବର୍ଷ ପୂର୍ବେ ରାମର ବୟସ 40 ବର୍ଷ ଥିଲା। ବର୍ତ୍ତମାନ ରବି ଓ ରାମର ବୟସ ମିଶି କେତେ? ଦେଖ ଭାଇ, ରାମର ବୟସ 4 ବର୍ଷ ପୂର୍ବେ କେତେ ଥିଲା? 40 ବର୍ଷ ଥିଲା। ତେବେ ବର୍ତ୍ତମାନ ବୟସ କେତେ ହେଇଯିବ? 44 ବର୍ଷ ହେବ ନା ହେବନି? କାହିଁକିନା ପୂର୍ବେ ଥିଲା 40, ତାହେଲେ 4 ବର୍ଷ ପରେ ଅର୍ଥାତ ଏବେ ବର୍ତ୍ତମାନ ହେଇଯିବ କେତେ? 4 4 ଆମେ ମିଶାଇଦେବା, 40ରେ 4 ମିଶାଇଲେ କେତେ ହେଇଗଲା? 40, 44, ରାଇଟ୍। ତେବେ 7 ବର୍ଷ ରବି ରାମଠାରୁ ସାନ। ତେବେ 7 ବର୍ଷ ସାନ ହେଲେ ଯଦି ରାମର ବର୍ତ୍ତମାନ ବୟସ 44, ତେବେ ରବିର ବୟସ କେତେ ହେବ? 44ରୁ ଆମେ 7 ଫେଡ଼ିଦେବା, ତାହେଲେ ଉତ୍ତର କେତେ ପାଇବା? ଦେଖ, 37 ବର୍ଷ କାହାର ବାହାରି ପଡ଼ିଲା? ରବିର ବାହାରି ପଡ଼ିଲା। ତେବେ ସେ କହିଛି ରବି ଏବଂ ରାମର ବୟସ ମିଶି କେତେ? ରବିର ବୟସ 37, ରାମର ବୟସ 44। ତାହେଲେ ମିଶାଇ ଦେଲେ ଦେଖନ୍ତୁ କେତେ ହେଇଯିବ? 7 4 11, 1 ରଖିଲେ 1, 4 3 7 1 8, ତାହେଲେ 81 ବର୍ଷ ତାଙ୍କର ହେଇଯିବ। ଅର୍ଥାତ୍ ଅପସନ୍ ନମ୍ବର ଦେଖ A is the correct answer। ସମସ୍ତେ ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ ଭାଇ, 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 32 ଦେଇଛି ଏବଂ ବିୟୋଗଫଳ ଦେଇଛି ଦୁଇଟି ସଂଖ୍ୟାର 18 ଦେଇଛି। ତେବେ ସଂଖ୍ୟା ଦୁଇଟିର ଗୁଣଫଳ କେତେ ବାହାର କରିବାକୁ ପଚାରିଛି। ଦେଖ ଭାଇ, କ'ଣ କରିବ ଦେଖନ୍ତୁ, ଯେତେବେଳେ ଏମିତି ଦେଇଥିବ, ଯୋଗଫଳ ଦେଇଥିବ ଏବଂ ବିୟୋଗଫଳ ଦେଇଥିବ, ତେବେ ବଡ଼ ସଂଖ୍ୟାଟି ବାହାର କରିବାକୁ କ'ଣ କରିବେ ନା ଯୋଗଫଳ ଏବଂ ବିୟୋଗଫଳକୁ ଯୋଗ କରିଦେବେ। ତେବେ ଯୋଗଫଳକୁ ବିୟୋଗଫଳ ଯୋଗ କରିଦେଲେ ଆମେ କେତେ ହେଇଯିବ? ଦେଖନ୍ତୁ, ଯୋଗଫଳ ଦେଇଛି 32, ଇଏ ଦେଇଛି ବିୟୋଗଫଳ 18, ତାହେଲେ 32 18 ମିଶିଲେ କେତେ ହେଇଯିବ? 50। ମିଶାଇ ଦେଲ, ମିଶାଇ ଦେଇକି ତାପରେ କ'ଣ କରିବ? 2ରେ ହରିଦେବ, ତାହେଲେ ବଡ଼ ସଂଖ୍ୟାଟି ପାଇଯିବ। ଦେଖନ୍ତୁ, 50କୁ 2ରେ ହରିଲେ ଆମେ ଉତ୍ତର କେତେ ପାଇବା? 25 ପାଇବା। ତେବେ 25 ହେଉଛି ବଡ଼ ସଂଖ୍ୟାଟି। ତେବେ ଛୋଟ ସଂଖ୍ୟାଟି କେମିତି ଜାଣିବ? ଯଦି ଯୋଗଫଳ ଏବଂ ବିୟୋଗଫଳ ଦେଇଛି, 32ରୁ 18 ବିୟୋଗ କରିଦେବ। 32ରୁ 18 ଗଲେ କେତେ ହେଇଯିବ? 14, ଏବଂ 14କୁ 2ରେ ମଧ୍ୟ ହରିଦେବ। ତେବେ କେତେ ପାଇବ? 2 ସତା 14। ଦେଖ, ବଡ଼ ସଂଖ୍ୟାଟି ହେଉଛି 25, ଛୋଟ ସଂଖ୍ୟାଟି ହେଉଛି 7। 25 7 ମିଶାଇଲେ 32, 25ରୁ 7 ଗଲେ 18। ବୁଝା ପଡ଼ିଲା? ତାହେଲେ ଦୁଇଟା ସଂଖ୍ୟା ବାହାରି ପଡ଼ିଲା। ତେବେ ସେ କହିଛି ସଂଖ୍ୟା ଦୁଇଟିର ଗୁଣଫଳ କେତେ, ତାହେଲେ 25କୁ 7 ଆମେ କ'ଣ କରିଦେବା? ଗୁଣିଦେବା। ବୁଝା ପଡ଼ିଲା? ତାହେଲେ 25କୁ 7 ଗୁଣିଲେ ଆମର ଉତ୍ତର କେତେ ପାଇବା? 175। 25 ସତା 135। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ଭାଇ। ଆଉ ଭାଇ ହଁ, ଯଦି ଭାଇ କ୍ୱେଶ୍ଚିନ୍ ଭଲ ଲାଗିଲା, ଭଲ ଲାଗୁଛି ଆପଣମାନଙ୍କୁ କ୍ୱେଶ୍ଚିନ୍ ଗୁଡ଼ା, ତେବେ ଭାଇ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଦେଖ, 3 ନମ୍ବର ଦେଖନ୍ତୁ ଦେଇଛି, ଗୋଟିଏ ପାଣି ଟାଙ୍କିରେ ଏକ ନଳ ପ୍ରତି ମିନିଟ୍ରେ 300 ଲିଟର ଜଳ ବାହାର କରିଦିଏ। ଗୋଟେ ପାଣି ଟାଙ୍କି ଅଛି, ସେ ପାଣି ଟାଙ୍କିରେ ଗୋଟେ ନଳଟେ ଲାଗିଛି, ସେ ନଳେ ପ୍ରତି ମିନିଟ୍ରେ 300 ଲିଟର ସେ ପାଣି ବାହାର କରୁଛି। ତେବେ ଟାଙ୍କିଟି ଯଦି 13 ମିନିଟ୍ରେ ଖାଲି ହୋଇଯାଏ, ତେବେ ସେହି ଟାଙ୍କିର ସମୁଦାୟ କେତେ ଲିଟର ଜଳ ଧରେ ସେ ପଚାରୁଛି। ହେଲା, ଦେଖନ୍ତୁ ଭାଇ, ଗୋଟେ ମିନିଟ୍ରେ ସେ କେତେ ଲିଟର ଖାଲି କରୁଛି? 300 ଲିଟର। ତେବେ 13 ମିନିଟ୍ରେ କେତେ ଲିଟର ଖାଲି କରିବ ଦେଇ କହିଲ? 300 ଗୁଣନ 13, ତାହେଲେ 13 ତିରି କେତେ ହେଇଯିବ? 39, 13 0 0 13 0 0, ତାମାନେ କେତେ ହେଲା? 3900 ଲିଟର। ତାହେଲେ ଏହା ହିଁ ହେଉଛି ଗୋଟେ ଟାଙ୍କିର କାପାସିଟି। କାହିଁକି ନା ଦେଖନ୍ତୁ, ମିନିଟ୍ରେ ହେଉଛି 300 ଲିଟର ଖାଲି କଲା, ତେବେ 13 ମିନିଟ୍ରେ ସମୁଦାୟ ଖାଲି କରିଦେଇଥିବ। ତାହେଲେ ସେ କହିଛି ନା ଟାଙ୍କିଟି ହେଉଛି 13 ମିନିଟ୍ରେ ଖାଲି ହୋଇଯାଏ, ତେବେ 13 ମିନିଟ୍ରେ ସମ୍ପୂର୍ଣ୍ଣ ଖାଲି ହେଇଗଲେ 13 ମିନିଟ୍ରେ କେତେ ଖାଲି ହେବ ନା 3900। ତାହେଲେ option number C is the correct answer। 3900 ହେଉଛି ତାର କାପାସିଟି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କହିଛି, ଏକ 120 ମିଟରର ରେଳଗାଡ଼ି 20 ମିଟର ପ୍ରତି ସେକେଣ୍ଡରେ ଗତି କରି ପ୍ଲାଟଫର୍ମରେ ବସିଥିବା ଏକ ବ୍ୟକ୍ତିକୁ କେତେ ସମୟରେ ଅତିକ୍ରମ କରିବ? ଦେଖ ଭାଇ, ଯେତେବେଳେ ରେଳଗାଡ଼ି କଥା କହିବା, ସେତେବେଳେ ସେ ଗୋଟେ ବ୍ୟକ୍ତି ହେଉ କିମ୍ବା ହେଉଛି ଗୋଟେ ଖୁମ୍ବ ହେଉ, ଯେତେବେଳେ ଏହାକୁ ଅତିକ୍ରମ କରୁଥିବ ନା, ତାହାର ସେ ଟ୍ରେନ୍ ଗାଡ଼ି ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବ। ଦୂରତା କେତେ ହେଇଯିବ ଏଠି ନା ଟ୍ରେନ୍ଟିର ଦୂରତା। ଆଉ ଯେତେବେଳେ ଗୋଟେ ପୋଲକୁ ଅତିକ୍ରମ କରୁଥିବ, ସେତେବେଳେ ଦୂରତା ହେଇଯିବ ଟ୍ରେନ୍ର ଦୈର୍ଘ୍ୟ ପ୍ଲସ୍ ଏଇ ପୋଲର ଦୈର୍ଘ୍ୟ ମିଶାଇକି ସମୁଦାୟ ଦୂରତା ନିଆଯିବ। ବୁଝା ପଡ଼ିଲା? ତାହେଲେ ଏଠି ସେ ଦେଇଛି ସମୟ ବାହାର କରିବାକୁ ଦେଇଛି। ଯଦି ଆମେ ଦୂରତାକୁ ଆଉ ତାପରେ ବେଗକୁ ହରିଦେବା, ତାହେଲେ ଆମେ ସମୟ ପାଇଯିବା। ତାହେଲେ ଦେଖନ୍ତୁ, ଏଠି ଦୂରତା କେତେ? 120 ଏବଂ ବେଗ କେତେ? 20 ମିଟର ପ୍ରତି ସେକେଣ୍ଡ। ତାହେଲେ ଏଇଟା କାଟିଦେଲେ 20 ଶହକ 120, କେତେ ସେକେଣ୍ଡରେ? 6 ସେକେଣ୍ଡରେ। ମନେ ରଖିବ, option number A is the correct answer। ବୁଝା ପଡ଼ିଲା? ଦେଖନ୍ତୁ, କାହିଁକି ନା ଏଠି ମିଟର ଦେଇଛି, ଏଠି ସେକେଣ୍ଡ ଦେଇ, ତେବେ ସମୟ ମଧ୍ୟ କେଉଁଥିରେ ବାହାରିବ? ସେକେଣ୍ଡରେ ବାହାରିବ, ନା କି ମିନିଟ୍ ଏବଂ ଘଣ୍ଟାରେ ବାହାରିବ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍। 18 ଜଣ ଲୋକ ଏକ କାମ କରିବାକୁ 32 ଦିନ ସମୟ ନିଅନ୍ତି, ତେବେ 16 ଦିନରେ କାମଟିକୁ ସାରିବା ପାଇଁ ହେଲେ କେତେ ଜଣ ଦରକାର? ଦେଖ ଭାଇ, ଏଠି କେତେ ଦିନ ସମୟ ଲାଗୁଥିଲା? 32 ଦିନ ଲାଗୁଥିଲା, କିନ୍ତୁ ଏବେ କେତେ ଲାଗୁଛି? 16 ଦିନ ଲାଗୁଛି। ତାମାନେ ଯେତିକି ଦିନ ଲାଗୁଥିଲା ତାର ଅଧା ସମୟ ଲାଗୁଛି। ତେବେ ପ୍ରଥମେ ହେଉଛି 32 ଦିନ ସାରୁଥିଲେ କେତେ ଜଣ? 18 ଜଣ। ତେବେ ତାର ଅଧାରେ ସାରିବାକୁ ତାହେଲେ ଇଏ ଲୋକ ସଂଖ୍ୟା ବଢ଼ିବେ ନା କମିବେ? ବଢ଼ିବେ ନିଶ୍ଚିନ୍ତ। ତାର କେତେ ଗୁଣ ବଢ଼ିବେ? ଦେଖନ୍ତୁ, ଏଠି 32ର ଅଧା ହେଇଗଲା 16। ତେବେ ଲୋକ ସଂଖ୍ୟାରେ କେତେ ଅଧା ହେଇଛି ମାନେ ତାର ହେଇଯିବ 2 ଗୁଣ। ବୁଝା ପଡ଼ିଲା? ତାହେଲେ 18ର 2 ଗୁଣ କେତେ ହେଇଯିବ? 36 ଜଣ ଲୋକ ଲାଗିଲେ ଯାଇ ସେ କାମଟିକୁ ତାଙ୍କର ଅଧା ଦିନ ଅର୍ଥାତ୍ 16 ଦିନରେ ସାରିପାରିବେ। ବୁଝା ପଡ଼ିଲା? ଅପସନ୍ ନମ୍ବର ସି। ତା ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କହିଛି, ଏକ 12 ମିଟର ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା 14 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଆୟତକ୍ଷେତ୍ରର ପରିସୀମା ସହିତ ସମାନ। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ମିଟର ହେବ? ଦେଖ, ପ୍ରଥମେ ବାହାର କରିବାକୁ ପଡ଼ିବ ବର୍ଗକ୍ଷେତ୍ରର ପରିସୀମା କେତେ। ବର୍ଗକ୍ଷେତ୍ର ପରିସୀମା କିପରି ବାହାରେ? ବାହୁ ଗୁଣନ 4 ବା 4 ଗୁଣନ ବାହୁ। ତାହେଲେ ବାହୁ କେତେ? 12, 4 ଆମେ ଗୁଣିଦେବା, 12 ଚଉକୁ 48 ମିଟର ବାହାରି ପଡ଼ିଲା ବର୍ଗକ୍ଷେତ୍ରର କ୍ଷେତ୍ର ସରି ପରିସୀମା। ତାହେଲେ ଏଇ ପରିସୀମାଟା ହିଁ ଆୟତକ୍ଷେତ୍ରର ପରିସୀମା ସହିତ ସମାନ। ତେବେ ଆୟତକ୍ଷେତ୍ରର ପରିସୀମା କିପରି ବାହାରେ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଲା ଇକ୍ୱାଲ୍ ଟୁ ଆମେ କେତେ ଲେଖିପାରିବା? 48 ଆମେ ଲେଖିପାରିବା। ତେବେ ଦେଖନ୍ତୁ, ଏଠି ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଇକ୍ୱାଲ୍ ଯେତେବେଳେ ଆମେ କରିବା, ଏଇ ଦୁଇଟା ଗୁଣନ ହେଇକି ଅଛି, ଏପଟକୁ ଗଲେ କ'ଣ ହେଇଯିବ? ହରଣ ହୋଇଯିବ। ବୁଝା ପଡ଼ିଲା? ଦେଖ, 48କି 2ରେ ହରିଲେ କେତେ? 24 ଆମର ବାହାରିବ। ତାହେଲେ 24 କ'ଣ ବାହାରିବ ନା ଦୈର୍ଘ୍ୟ ଏବଂ ପ୍ରସ୍ଥ ମିଶାଇଲେ ଯାଇକି ଆମର 24 ବାହାରିବ। ଦେଖ, ଦୈର୍ଘ୍ୟ କେତେ ଦେଇଦେଇଛି? ଦୈର୍ଘ୍ୟ ଦେଖନ୍ତୁ ଦେଇଦେଇଛି 14 ମିଟର ଦେଇଛି। ହେଲା, କେତେ ମିଟର? ଦେଖ, ଦୈର୍ଘ୍ୟ ଏବଂ ପ୍ରସ୍ଥ ମିଶାଇଲେ ଆମକୁ ହେଉଥିବ 24, ତା ସହିତ ଦୈର୍ଘ୍ୟ ଆମକୁ ଦେଇଦେଇଛି 14 ମିଟର ଆୟତକ୍ଷେତ୍ର ଦୈର୍ଘ୍ୟ ହେଲା। ତାହେଲେ ଦୈର୍ଘ୍ୟ ଯଦି 14 ହେଲା, ପ୍ରସ୍ଥ କେତେ ହେବ? 10 ହେବ ନା ନାହିଁ? ତାପରେ ଏହା ହିଁ ହେଲା ନା, ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ 24 ଦେଇଥିଲା, 14ରେ 10 ମିଶିଲେ 24। ବୁଝା ପଡ଼ିଲା? ତାହେଲେ ପ୍ରସ୍ଥ ଆମେ ଏଠୁ ଜାଣିଲେ ଯେ 10 ମିଟର ପ୍ରସ୍ଥ ବାହାରିବ। ତାହେଲେ ସେ କହିଛି କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା 14, ପ୍ରସ୍ଥ ହେଲା 10, 14 ଦଶା 140 ଆମର ସଠିକ୍ ଆନ୍ସର୍ ବାହାରିବ। ସମସ୍ତେ ଜାଣିପାରିଲ, 140 ବର୍ଗ ମିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 32ର କେତୋଟି ଗୁଣନୀୟକ ଅଛି? 32ର କିଏ କିଏ ଗୁଣନୀୟକ ଦେଖିବା। 1, 2 ଗୋଟେ, 4 ଗୋଟେ, 8 ଗୋଟେ, 16 ଏବଂ ସେ ନିଜେ 32। ତାହେଲେ କେତୋଟି ହେଲା? 1, 2, 3, 4, 5, 6। ତାହେଲେ 6ଟି ଗୁଣନୀୟକ। ତାହେଲେ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 100 ଠାରୁ କ୍ଷୁଦ୍ରତର କେତୋଟି ସଂଖ୍ୟା 18 ଦ୍ୱାରା ବିଭାଜ୍ୟ? ଦେଖ ଭାଇ, 18 ଦ୍ୱାରା ବିଭାଜ୍ୟ କିଏ କିଏ? ନିଜେ 18, ତାପରେ 36, ତାପରେ 18 ଦୁଗୁଣ 36, 18 ତିରିକି 54, 18 ଚଉକୁ 72, 18 ପଞ୍ଚା 90। ଏଇ 3, 2, 5 100 ଠାରୁ କ୍ଷୁଦ୍ରତର ଏଇ 5ଟି ସଂଖ୍ୟା ହିଁ 18 ଦ୍ୱାରା ବିଭାଜ୍ୟ। ସୋ 3, 2, 5ଟି ସଂଖ୍ୟା ଆମର ସଠିକ୍ ଉତ୍ତର ହୋଇଯିବ, ଅପସନ୍ ନମ୍ବର ବି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତାହାର ଅଙ୍କଦ୍ୱୟକୁ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ହେବ ସେ ଦୁହିଁଙ୍କ ଯୋଗଫଳ କାହା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ? ସବୁବେଳେ କାହା ଦ୍ୱାରା ବିଭାଜ୍ୟ ହୋଇଥାଏ? ଦେଖ, ମନେକର ଗୋଟେ ଦୁଇ ଅଙ୍କ ସଂଖ୍ୟାଟି ନେବା, ଆମେ ନେବା ହେଉଛି 13 ନେବା। ତାହେଲେ ତାକୁ ଓଲଟେଇକି ଲେଖିଲେ କେତେ ହେଇଯିବ? 31। ଏବଂ ସେ ଦୁହିଁଙ୍କର ଯୋଗଫଳ 31 ଏବଂ 13 ମିଶିଲେ କେତେ? 44 ନା ନାହିଁ? 44ଟା କାହା ଦ୍ୱାରା ବିଭାଜ୍ୟ? 1 ଦ୍ୱାରା ହେଇପାରିବ, 2 ଦ୍ୱାରା ହେଇପାରିବ, 4 ଦ୍ୱାରା ହେଇପାରିବ, 11 ଦ୍ୱାରା ବିଭାଜ୍ୟ ହେଇପାରିବ। ତାହେଲେ ଦେଖ, 11 ଦ୍ୱାରା 1, 2, 4, 11 ଦ୍ୱାରା ବିଭାଜ୍ୟ ହେଲା। ତେବେ ଆଉ ଗୋଟେ ସଂଖ୍ୟା ସେମିତି ନେବା, ମନେକର 12 ନେଲେ ଏବଂ ହେଉଛି ତାକୁ ଓଲଟେଇକି ଲେଖିଲେ କେତେ? 21। ଏ ଦୁଇଟାଙ୍କର ଆମେ କ'ଣ ଯୋଗଫଳ ନେଇଗଲେ। ତାହେଲେ 12ରେ 21 ମିଶିଲେ କେତେ? 33 ହେଲା। 33 କାହା ଦ୍ୱାରା ବିଭାଜ୍ୟ? 1, 3, 11 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖନ୍ତୁ, ପୂର୍ବରେ ଆମେ ଲେଖିଥିଲେ କ'ଣ? 1, 2, 4 ଏବଂ 11 ଦ୍ୱାରା ବିଭାଜ୍ୟ ହେଇଥିଲା। ଏଇଟା କାହା ଦ୍ୱାରା ବିଭାଜ୍ୟ ହେଲା? 1, 3, 11 ଦ୍ୱାରା ବିଭାଜ୍ୟ ହେଲା। ତେବେ ଦେଖନ୍ତୁ, 11 ଦୁଇଟା ଏକରେ ଅଛି। ତେବେ ଦେଖ, ମନେ ରଖିଥା, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯଦି ଓଲଟାଇକି ଲେଖା ହେବ ଏବଂ ସେହି ସଂଖ୍ୟାକୁ ମିଶାଯାଏ, ତେବେ ସବୁବେଳେ ସର୍ବଦା କାହା ଦ୍ୱାରା ବିଭାଜ୍ୟ ହୋଇଥାଏ? 11 ଦ୍ୱାରା ସେ ବିଭାଜ୍ୟ ହେବ। ସୋ ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ତାପରେ ଯଦି ଆମକୁ କୁହାଯିବ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତାହାକୁ ଓଲଟେଇକି ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁଇଙ୍କର ଅନ୍ତର କାହା ଦ୍ୱାରା ବିଭାଜ୍ୟ ହେବ? ମନେ ରଖିବ, ସବୁବେଳେ 9 ଦ୍ୱାରା ବିଭାଜ୍ୟ ହୋଇଥାଏ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଏକ ସମକୋଣ ତ୍ରିଭୁଜରେ ଏକ ସୂକ୍ଷ୍ମକୋଣର ପରିମାଣ ଅନ୍ୟ ଏକ ସୂକ୍ଷ୍ମକୋଣର ପରିମାଣର 2 ଗୁଣ ହେଲେ ସେ ସୂକ୍ଷ୍ମକୋଣ ଦ୍ୱୟର ସମଷ୍ଟି କେତେ? ଦେଖ ଭାଇ, ସେ ଦେଇଛି, ଦେଖନ୍ତୁ, ଗୋଟେ ସମକୋଣ ଦେଇଛି। ତାପରେ କ'ଣ କହିଛି ନା ଏକ ସୂକ୍ଷ୍ମକୋଣର ପରିମାଣ, ଏ ଦୁଇଟା ହେଉଛନ୍ତି ସୂକ୍ଷ୍ମକୋଣ। ତାହେଲେ ଏ ସୂକ୍ଷ୍ମକୋଣ ଦ୍ୱୟର ପରିମାଣ, ଗୋଟିଏ କୋଣ ହେଉଛି ଅନ୍ୟ ସୂକ୍ଷ୍ମକୋଣର ପରିମାଣର 2 ଗୁଣ ହେଲେ ସେ ସୂକ୍ଷ୍ମ କୋଣ ଦ୍ୱୟର ସମଷ୍ଟି କେତେ? ଆଚ୍ଛା ଦେଖନ୍ତୁ ଭାଇ, ଏଇ ଯେଉଁ ଲାଇନଟା ଲେଖା ହେଇଛି ଅନ୍ୟ ଏକ ସୂକ୍ଷ୍ମକୋଣ ପରିମାଣ 2 ଗୁଣ, ଏ ବିଲକୁଲ ଏରା କିଛି ଦରକାର ନାହିଁ। କାହିଁକି ନା ଦେଖ, ସେ ସୂକ୍ଷ୍ମକୋଣ ଦ୍ୱୟର ପରିମାଣ ସମଷ୍ଟି ପଚାରିଛି। ଏକ ସମକୋଣରେ ଏକ କୋଣର ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଏ ଦୁଇଟା ଏକ ଅନ୍ୟ ସୂକ୍ଷ୍ମକୋଣ ଦ୍ୱୟର ପରିମାଣ ମିଶିକି କେତେ ହେବ? 90 ହେବ ନା ହେବନି? କାହିଁକି ନା ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ ଗୋଟେ କୋଣ ହେଇଗଲେ 90 ଡିଗ୍ରୀ, ଆଉ ଦୁଇଟା କୋଣ ମିଶିକି କେତେ ହେବ? ସେଇ 90 ଡିଗ୍ରୀ ହେବ। ସୋ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଆନ୍ସର୍ ହୋଇଯିବ। ସୋ ନେକ୍ସଟ ଦେଖ।
11 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, 10 ଠାରୁ 100 ପର୍ଯ୍ୟନ୍ତ କେତୋଟି ଯୁଗ୍ମ ସଂଖ୍ୟା ଅଛି? ଏଇଟା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ କେମିତି କରିବେ। 1 ଠାରୁ 100 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଯୁଗ୍ମ? ଦେଖନ୍ତୁ, 50ଟା ହେଉଛି ଯୁଗ୍ମ ଏବଂ 50ଟି ହେଉଛି ଅଯୁଗ୍ମ। ବୁଝା ପଡ଼ିଲା? ତାହେଲେ 1 ଠାରୁ ସେ କହିଛି 10 ଠାରୁ 100 ପର୍ଯ୍ୟନ୍ତ କେତେଟା ଦେଇଛି, ହେଲା। ତେବେ ଦେଖନ୍ତୁ, 1 ଠାରୁ 10 ଭିତରେ କେତେଟା ସଂଖ୍ୟା ଆମର ଯୁଗ୍ମ ସଂଖ୍ୟା କହିଲ? 2, 4, 6 ଏବଂ ଗୋଟେ କିଏ? 8। ଇଏ ଚାରିଟା ହେଉଛି ଯୁଗ୍ମ ସଂଖ୍ୟା। ତେବେ ଦେଖନ୍ତୁ, 1 ଠାରୁ 100 ପର୍ଯ୍ୟନ୍ତ 50ଟା, 1 ଠାରୁ 10 ଭିତରେ କେତେଟା? ସେ କହିଛି ଚାରିଟା କହିଛି। ତେବେ ଏଥିରୁ 4 ଆମେ ଫେଡ଼ିଦେବା, ତାହେଲେ 50ରୁ 4ଟା ଗଲା, ଆଉ କେତେଟା ରହିଲା? 46ଟି ରହିଲା। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ନମ୍ବର ଦେଇଛି, ଏକ ଗୋଲାପ ଫୁଲ ତୋଡ଼ାର ଦାମ ଦେଇଛି 120 ଟଙ୍କା, ଏକ ଗେଣ୍ଡୁ ଫୁଲ ତୋଡ଼ା ଦେଇଛି 180 ଟଙ୍କା। ତେବେ ଦୁଇଟି ଗୋଲାପ ଫୁଲ ତୋଡ଼ା, ଦେଖନ୍ତୁ, ଦୁଇଟି ଗୋଲାପ ଫୁଲ ତୋଡ଼ା ଏବଂ ହେଉଛି ଗୋଟିଏ ଗେଣ୍ଡୁ ଫୁଲ ତୋଡ଼ାର ଦାମ ମିଶି କେତେ? ସେ ଦେଖ, ଦୁଇଟି ଗୋଲାପ ଫୁଲର ଦାମ କେତେ ହେଇଯିବ? ଗୋଟେ ଗୋଲାପ ଫୁଲ ତୋଡ଼ା ହେଉଛି ଦାମ ହେଉଛି 120 ହେଲେ ଦୁଇଟାରେ କେତେ ହେଇଯିବ? 120 ଗୁଣନ 2, ଅର୍ଥାତ 240 ହୋଇଯିବ, ହେଲା। ପ୍ଲସ୍ ଗୋଟିଏ ଗେଣ୍ଡୁ ଫୁଲ ତୋଡ଼ା, ତାହେଲେ ଗୋଟିଏ ଗେଣ୍ଡୁ ଫୁଲ ତୋଡ଼ା କେତେ ମୂଲ୍ୟ କେତେ? 180। ତାହେଲେ 240ରେ ଆମେ 180 ମିଶାଇବା। ଦେଖନ୍ତୁ ଭାଇ, କେତେ ହେଇଯିବ? 0କୁ 0, 8 4 12, 2 ରଖିନେଲେ 1, 2 1 3 1 4, 420 ଆମର ସଠିକ୍ ଆନ୍ସର୍ ବାହାରିବ। ସୋ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସୁରେଶର ଚାକିରିର ପ୍ରଥମ ଦିନର ଦରମା 5 ଟଙ୍କା। ଯଦି ତାର ଦରମା ପ୍ରଥମ ଦିନ ପରଠାରୁ ପ୍ରତିଦିନ ସେ ପାଉଥିବା ଦରମାର 2 ଗୁଣ ହୋଇଯାଏ, ତେବେ ସେ ଦଶମ ଦିନରେ କେତେ ଟଙ୍କା ପାଇବ? ଦେଖ ଭାଇ, ମନେକର ପ୍ରଥମ ଦିନ କେତେ ପାଉଛି? 5 ଟଙ୍କା ପାଉଛି। ଦ୍ୱିତୀୟ ଦିନ ପାଇବ ଏଇ ପ୍ରଥମ ଦିନର ଦ୍ୱିଗୁଣ, ତାମାନେ କେତେ ଟଙ୍କା ପାଇବ? 10 ଟଙ୍କା। ତୃତୀୟ ଦିନ କେତେ ପାଇବ? ଇଏ ପ୍ରଥମ ଦିନ, ଦ୍ୱିତୀୟ ଦିନ, ଇଏ ତୃତୀୟ ଦିନ କେତେ ପାଇବ? ପୂର୍ବ ଦିନ କେତେ ପାଇଥିଲା? 10 ଟଙ୍କା, ତାମାନେ ଆଜି ପାଇବ 20 ଟଙ୍କା, ତାର ଡବଲ। ଚତୁର୍ଥ ଦିନ ସେମିତି କେତେ ପାଇବ? 20ର ଡବଲ ହେଇଯିବ କେତେ? 40 ଆମର ହୋଇଯିବ। ବୁଝା ପଡ଼ିଲା? ତାପରେ ପଞ୍ଚମ ଦିନ ସେମିତି, ଏମିତି ଆମକୁ ପଞ୍ଚମ ଦିନ କେତେ ହେଇଯିବ? ଇଏ 40, ତାର ଡବଲ ହେଇଯିବ କେତେ? 80 ହେଇଯିବ। ସେହିପରି ଆମେ ଦଶମ ଦିନ ପର୍ଯ୍ୟନ୍ତ ଏମିତି ବାହାର କରିବା। ଦେଖ, ଏଠି ସିନା ଦଶମ ଦିନ ଦେଇଛି ବୋଲି ଅଳ୍ପ ଦିନ ଦେଇଛି, ଏମିତି 80, ତାପରେ 160, ତାପରେ 320, ଏହିପରି ଆମେ ଲେଖିଦେବା। ଯଦି ସେ ଅଧିକ ଦେଇଥିବ କେମିତି ଲେଖିବା? ଦେଖନ୍ତୁ, ଏହାର ସୂତ୍ର ଗୋଟିଏ ଅଛି, 2 ଘାତ ଏମିତି ରହିବ, ଆଧାର ଏନ୍ ଫେଡ଼ାଣ 1 ଗୁଣନ ହେଉଛି 5। ତାହେଲେ 2 ଏବଂ ଏନ୍ କ'ଣ? ଦେଖ ଭାଇ, ଏନ୍ କ'ଣ ନା ହେଉଛି ପ୍ରଥମ ପଦ ହେଉଛି ଏନ୍କୁ କୁହାଯାଏ କେତେତମ ପଦ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ କିମ୍ବା କ'ଣ ହେଲା ସେଇଟା। ମନେକର ପ୍ରଥମଟା ଦିନରେ ଦରମା କେତେ? 5। ଦ୍ୱିତୀୟ ଦିନରେ କେତେ ହେଇଥିଲା? 10। ତାହେଲେ ଏଠି ଏନ୍ ହେଉଛି ଏଇ ଯେଉଁ 10 ବାହାରିଲା, ଏଇଟା ଦ୍ୱିତୀୟ ଦିନର ଦରମା ହେଉଛି 10। ତାହେଲେ ଏନ୍ ହେଇଯିବ ସେଠି ଦ୍ୱିତୀୟ ଦିନ, ଅର୍ଥାତ ହେଇଯିବ 2 ଲେଖା ହେଲା, ଏନ୍ ହେଇଯିବ ଦ୍ୱିତୀୟ ଦିନ ପାଇଁ 2 ଫେଡ଼ାଣ 1 ହେଲା। 2 ଆଧାର 2ରୁ 1 ଗଲେ କେତେ? 1 ଘାତ ଗୁଣନ 5। 2ର 1 ଘାତ ହେଲେ କେତେ ଲେଖା ହେବ? 2 ଲେଖା ହେବ, ଗୁଣନ 5 ଏଠି ଗୁଣି ହେଲା। ତାହେଲେ 5 ଦୁଗୁଣେ କେତେ ହେଇଗଲା? 10 ହେଇଯିବ ଆମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ସେହିପରି ଯଦି ତୃତୀୟ ଦିନ ବାହାର କରାଯାଏ, 2 ଆଧାର ଏନ୍ ଫେଡ଼ାଣ 1 ଗୁଣନ ହେଉଛି 5 ସୂତ୍ର, 2 ରହିଲା, ଏନ୍ ହେଉଛି 3 ଫେଡ଼ାଣ 1 ଗୁଣନ 5। ଦେଖନ୍ତୁ ଭାଇ, 2 ଉପରେ କେତେ ରହିଲା? 3ରୁ 1 ଗଲେ 2 ଗୁଣନ ହେଉଛି 5। ଦେଖନ୍ତୁ, 2ର 2 ଆଧାର 2 ଆଧାର 2 ଘାତ ହେଲେ 2ର ବର୍ଗ, 2ର ବର୍ଗ କେତେ ହେବ? 4 ଗୁଣନ ହେଇଗଲା 5। 5କୁ କେତେ ବାହାରି ପଡ଼ିବ? 20 ବାହାରି ପଡ଼ିବ। ଏହିପରି ହୋଇଥିଲା ନା? ତାପରେ ଦେଖ, ଏଠି ପଚାରିଛି ଦଶମରେ କ'ଣ ହେବ। ତାହେଲେ ଦେଖ, ଦଶମ ହେଲେ 10, 10 ଫେଡ଼ାଣ 1 ଗୁଣନ ଏଠି 5 ଲେଖା ହେଲା, ସମାନେ 2, 10ରୁ 1 ଗଲେ କେତେ? 9 ଗୁଣନ ଏଠି ଲେଖା ହେବ କେତେ? 5 ଲେଖା ହେବ। ତାହେଲେ 2 ଆଧାର 9 ଘାତ ହେଲେ ଆମେ ଜାଣିଛେ 2ର 9 ହେଲେ କେତେ? 2କୁ 9 ଥର ଗୁଣା ହେବ, ତାମାନେ କେତେ ହେବ? 512 ହେବ, ଗୁଣନ ହେଉଛି ଏଠାରେ 5, ଅର୍ଥାତ୍ 512କୁ 5ରେ ଗୁଣିଲେ ଆମେ ଉତ୍ତର ପାଇବା 5 ଦୁଗୁଣେ 10, 0 ଲେଖିଲା 1, 5 1 5 1 6, 5 ପଞ୍ଚା 25, 2560 ହେଇଯିବ ଆମର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ସି। ବୁଝା ପଡ଼ିଲା? ଭଲ କୋଶ୍ଚିନ୍ଟିଏ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 14 ନମ୍ବର ଦେଇଛି 0.125 ଇକ୍ୱାଲ୍ ଟୁ ଡ୍ୟାସ୍ ହେବ। ଦେଖ ଭାଇ, 0.125କୁ ଲେଖିଲେ କେମିତି ଲେଖିବା? 125 ବାଇ 1ରେ ତିନିଟା ଶୂନ ଦେଇଦେବା, ହେଲା, କାହିଁକିନା ଦଶମିକ ପରେ ତିନିଟା ଅଙ୍କ ଅଛି। ତେବେ କାଟିବା, 5ରେ କାଟିଲେ ଦେଖ ଭାଇ, 25ରେ ଡାଇରେକ୍ଟ କାଟିବା, 25 ପଞ୍ଚା 125, 25 ଚଉକୁ 100, ଆଉ ଗୋଟେ ଜିରୋ ରହିଲା। ତାପରେ 5 କେ 5, 5 ଅଷ୍ଟା 40, 1 ବିଭକ୍ତ 8 ଆମର ସଠିକ୍ ଆନ୍ସର୍ ବାହାରିବ, ଅପସନ୍ ନମ୍ବର ବି। ତାପରେ ଦୁଇଟି ସଂଖ୍ୟାର ଲସାଗୁ ଓ ଗସାଗୁ ଦେଇଛି, ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ଦେଇଛି 24, ତାହେଲେ ଅନ୍ୟଟି କେତେ? ଆମେ ଜାଣିଛେ ଲସାଗୁ ଗୁଣନ ହେଉଛି ଗସାଗୁ ସମାନେ ସଂଖ୍ୟା ଦୁଇଟିର ଗୁଣଫଳ। ତାହେଲେ 24 ଗୁଣନ ଆମେ ଦେଇଦେଲେ, ତାହେଲେ ଏଠି ଅନ୍ୟ ସଂଖ୍ୟାଟି ବାହାର କଲା ଆସି 24ଟା ଗୁଣା ହେଇଛି, ଏପଟକୁ ଆସିଲେ ହେରି ହରଣ ହୋଇଯିବ। ଦେଖନ୍ତୁ, 24 ତିରିକି କେତେ? 72।
3 ଶହକ ହେଇଯିବ କେତେ ଆମର? 18 ହେଇଯିବ ଆମର ସଠିକ୍ ଆନ୍ସର୍। ସୋ ନେକ୍ସଟ ଅନ୍ୟ ସଂଖ୍ୟାଟି କେତେ? 18 ନମ୍ବର 18 ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ବିଭକ୍ତ 16 ପ୍ଲସ୍ 4 ବିଭକ୍ତ 32 ଦେଇଛି, ଏହାକୁ ସରଳ କରିବାକୁ ଆମକୁ ଦେଇଛି। ଦେଖନ୍ତୁ କିପରି କରିବା। 2 ବିଭକ୍ତ 16କୁ କାଟିଲେ କେତେ? 2 କେ 2, 2 ଅଷ୍ଟା 16, ମିଶାଣ ଏଠି 4 କେ 4, 4 ଅଷ୍ଟା 32 ହୋଇଗଲା। ତାପରେ ପ୍ଲସ୍ 1, ଏଠି ଲସାଗୁ ଗଲେ କେତେ? 4 ଲସାଗୁ ଯିବ, 4କୁ 4ରେ ହରିଲେ 1, 1କୁ 1ରେ ଗୁଣିଲେ 1, ପ୍ଲସ୍ 4କୁ ଏଠି 2ରେ ହରିଲେ କେତେ? 2, 2କୁ 1ରେ ଗୁଣିଲେ 2 କେ 2 ହୋଇଗଲା। ତାପରେ ଦେଖନ୍ତୁ ଏଠି ରହିଲା କେତେ? ଲସାଗୁ 8 ଯିବ ଏବଂ ହର ସମାନ ଅଛି ନା ଉପରେ ଇଏ 1 ପ୍ଲସ୍ 1 ମିଶିଯିବ। ତାହେଲେ 1 1 କେତେ ହେଇଗଲା? 2, 2 ବିଭକ୍ତ 8, ଅର୍ଥାତ୍ 2 ବିଭକ୍ତ 8କୁ କାଟିଲେ କେତେ? 1 ବାଇ 4 ହୋଇଗଲା। ପ୍ଲସ୍ ଏଠି ଦେଖନ୍ତୁ 3 ବିଭକ୍ତ କେତେ ହେଇଯିବ? 4 ହୋଇଯିବ। ତା 2 1 3 ବିଭକ୍ତ 4 ହେଲା ନା ହେଲାନି? ତାପରେ ଦେଖ 4 ଲସାଗୁ ଗଲେ ଏଠାରେ କେତେ ହେଇଯିବ? 4କୁ 4 ହେଲେ 1, 1କୁ 1 ଗୁଣିଲେ 1, ମିଶାଣ 4କୁ 4 ହେଲେ 1, 1କୁ 3 ଗୁଣିଲେ 3, 3 1 4 ବିଭକ୍ତ 4 ହୋଇଗଲା। ତେବେ କାଟିଦେଲେ 4କୁ 4 କାଟିଦେଲେ କେତେ ଉତ୍ତର ବାହାରିଲା? 1 ଉତ୍ତର ଆମର ବାହାରିବ। Option number A is the correct answer. So next question ଦେଖ, 15ର ପ୍ରଥମ ଚାରୋଟି ଗୁଣିତକର ସମଷ୍ଟି କେତେ? ଦେଖ ଭାଇ, 15ର ପ୍ରଥମ ଚାରୋଟି ଗୁଣିତକ କିଏ କିଏ? 15 ମିଶାଣ 30 ମିଶାଣ 45 ମିଶାଣ 60, ଏ ତିନିଟା ଏ ଚାରିଟାକୁ ମିଶାଇବ, ଉତ୍ତର ଆମର ବାହାରି ପଡ଼ିବ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ ହେଲେ ସେହି ତ୍ରିଭୁଜର ଗୋଟିଏ କୋଣର ପରିମାଣ କେତେ ଡିଗ୍ରୀ ହେବ? ତିନିଟା ଯାକ ବାହୁ ସମାନ, ଅର୍ଥାତ୍ ସେଇଟା ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ଆମେ ଜାଣିଛେ ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ଲେଖାଏଁ? 60 ଡିଗ୍ରୀ ଲେଖାଏଁ। Option number C. Next question ଦେଖିବା, ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯାହା 11 ଦ୍ୱାରା ବିଭାଜ୍ୟ ଏବଂ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ, ଯଦି ସଂଖ୍ୟାଟି 100ରୁ ବଡ଼ ହୋଇଥାଏ ଏବଂ 150ରୁ ସାନ ହୋଇଥାଏ, ତେବେ ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି କେତେ? ଦେଖ ଭାଇ, ସେ କହିଛି ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତାହା 11 ଦ୍ୱାରା ବିଭାଜ୍ୟ ହେଉଥିବ, ଅର୍ଥାତ ଦେଖନ୍ତୁ 100 ଠାରୁ ବଡ଼ ହେଉଥିବ ଏବଂ 150 ଠାରୁ ସାନ ହେଉଥିବ, ଏଇ ଭିତରେ 11 ଦ୍ୱାରା ବିଭାଜ୍ୟ ମାନେ 11ର ସେଇଟା ଗୁଣିତକ ହେଇଥିବ। ଯେମିତି 11 ଦଶ 110, ପ୍ରଥମ 100ରୁ ବଡ଼ ହେଇଗଲା, ତାପରେ 11 ଦଶ 110, ତାପରେ 11କୁ 11 ଗୁଣିଲେ 121 ହେଲା, 11କୁ 12ରେ ଗୁଣିଲେ ହେଉଛି 132, ବୁଝା ପଡ଼ିଲା। ତାପରେ ଏହିପରି ଏମିତି ତିନି ଚାରିଟା ସଂଖ୍ୟା ଅଛନ୍ତି। ତେବେ ଆଉ ଗୋଟେ ସଂଖ୍ୟା ଦେଖନ୍ତୁ, 11କୁ 13ରେ ଗୁଣିଲେ ଦେଖନ୍ତୁ କେତେ ହେଇଯିବ? 11 ତିରିକି 33, 3 ଲକ୍ଷ 1, 11 କେ 11, ଦେଖନ୍ତୁ 11କୁ 13ରେ ଗୁଣିଲେ 11 33, 3 ଲକ୍ଷ ନେଲେ 3, 11 କେ 11, 11 3 14। ତାହେଲେ ଏଇ ଚାରିଟା ଯାକ ସଂଖ୍ୟା ଅଛନ୍ତି 100ରୁ ବଡ଼ ଏବଂ 150ରୁ ସାନ। ଏବଂ ସେ କହିଛି ଏଇ ଗୋଟେ ସଂଖ୍ୟା ହେଉଛି 11ର, ସେ ଗୋଟେ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ। ତେବେ ଦେଖନ୍ତୁ 121 ହେଉଛି 11ର ବର୍ଗ, ତାହେଲେ ସଂଖ୍ୟାଟା କିଏ ହେଇଥିବ? 121 ହେଇଥିବ। ତେବେ ସେ ପଚାରିଛି ଆର ଅଙ୍କମାନଙ୍କର ସମଷ୍ଟି କେତେ? ତାହେଲେ 121ର ଅଙ୍କମାନଙ୍କର ସମଷ୍ଟି କେତେ? 2 1 3 1 4 ହେଇଯିବ ଆମର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ବି ହେଇଗଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଲେଖ, ଲାଷ୍ଟ କ୍ୱେଶ୍ଚିନ୍, 15 12 9 6 ଏହି କ୍ରମର ପରବର୍ତ୍ତୀ ସଂଖ୍ୟାଟି କେତେ? ଦେଖନ୍ତୁ ଭାଇ, 15ରୁ 3 କମିଲେ 12, 12ରୁ 3 କମିଲେ 9, 9ରୁ 3 କମିଲେ 6, 6ରୁ କେତେ କମିଯିବ? 3 କମିବ, 6ରୁ 3 କମିଲେ 3 ଆମର ସଠିକ୍ ଆନ୍ସର୍ ହେବ। ସୋ ଅପସନ୍ ନମ୍ବର ଏ। ତାହେଲେ ଏଠି ଆମେ 20ଟି କ୍ୱେଶ୍ଚିନ୍ କଲେ। ତେବେ ଏବେ କୁହନ୍ତୁ 20ଟି କ୍ୱେଶ୍ଚିନ୍ରୁ ଆପଣଙ୍କୁ କେତୋଟି ଆସିଲା? ଆଶା କରୁଛି 20ରୁ 20 ଆପଣମାନଙ୍କ ସମସ୍ତଙ୍କର ଆସିଥିବ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.